ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଦୀପଂ ଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ।
ଯେଉଁମାନେ କି ଏହି ବିଦାୟକାଳୀନ ସଭା ଆୟୋଜନ କରନ୍ତି, ସେମାନଙ୍କର ଅନୁପସ୍ଥିତି ସମସ୍ତେ ଆମେ ଆଜି ଉପଲବ୍ଧି କରୁଛୁ। କୋଉଠୁ ଆରମ୍ଭ କରିବି, ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେ ନିଭେଇଛି ତାହା କହିବି। ପ୍ରଣତି ଦିଦିଙ୍କ କଥା ପ୍ରଥମେ କହୁଛି। ମୁଁ ଯେତେବେଳେ ପ୍ରଥମେ ଏ ବିଦ୍ୟାଳୟରେ ଜଏନ୍ କରିଥିଲି, ଆମ ବିଦ୍ୟାଳୟ ସେତେବେଳେ ମର୍ଜର ହେଇନଥିଲା। ତଥାପି ଦିଦିମାନଙ୍କୁ ମୋର ଦେଖିବାକୁ ବେଶୀ ଇଚ୍ଛା ହୁଏ, ଆଉ ମୁଁ ଗଲାବେଳେ ଟିକେ ଚାହିଁ ଚାହିଁକି ଯାଏ, ଅନ୍ୟମାନଙ୍କୁ ମଧ୍ୟ ପଚାରେ ଯାଏ। ସମସ୍ତେ ଭଲ ବୋଲି ମୁଁ ଅରୁଣ ସାର୍ଙ୍କ ସହିତ କଥା ହୁଏ, ଯାଏ। ତାପରେ ବିଦ୍ୟାଳୟ ମିଶିଲା। ମିଶିଲା ପରେ ମୁଁ ଉପଲବ୍ଧି କଲି, ଯେଉଁ ବର୍ତ୍ତମାନ ସରକାର 5T ଯେଉଁ ବାହାର କରିଛନ୍ତି, ସେଇ ସବୁଯାକ ଗୁଣ ଆମ ଦିଦିମାନଙ୍କ ପାଖରେ ଅଛି। ବିଶେଷ କରି ପ୍ରଥମେ ପ୍ରଣତି ଦିଦିଙ୍କ କଥା କହିବି। ସେ ସବୁଥିରେ ଅଛନ୍ତି, ଟାଇମରେ ଆସନ୍ତି, ଟିମ୍ ୱାର୍କ ବି କରନ୍ତି। ତାଙ୍କୁ ଯେତେବେଳେ ସ୍କୁଲ ମିଶିଗଲା, ମୁଁ ତାଙ୍କୁ ଏଲିମେଣ୍ଟାରୀର ଦାୟିତ୍ୱ ଦେଇଥିଲି। ସେ ନିସଙ୍କୋଚରେ ନେଇଥିଲେ, ନିର୍ଭୟରେ ନେଇଥିଲେ। ଆଉ ମଧ୍ୟ ଅନ୍ୟ ଦିଦିମାନଙ୍କୁ ନେଇକି ଯେଉଁ କାମ ହଉ, ହାଇସ୍କୁଲ ଅପେକ୍ଷା ପ୍ରାଇମେରୀ ସ୍କୁଲରେ ବହୁତ କାମ, ସବୁ କାମ ଅନ୍ୟମାନଙ୍କ ଦ୍ୱାରା ସେ କରେଇ ଦେଉଥିଲେ। ତେଣୁ ସର୍ବ ଗୁଣ ସମ୍ପନ୍ନା କହିଲେ ତାଙ୍କୁ ଅତ୍ୟୁକ୍ତି ହେବ ନାହିଁ। ମାନେ ଯେମିତି "Slow and steady wins the race", ଧୀର ପାଣି ପଥର କାଟେ। ଧୀରେ ଧୀରେ ଚାଲୁଥିବେ, ଧୀରେ ଧୀରେ କଥା କହୁଥିବେ, କିନ୍ତୁ ତା ଭିତରେ କାମଟି ସରିଯାଇଥିବ କେତେବେଳେ। ଯେଉଁ କଥା ଡାକିକିରି ମୁଁ କହିଦେଇଥିବି, ଦିଦି ଏଇଟା ହବ, ଏ କାମ ହବ, ହଁ ମୁଁ କରେଇଦେବି। ଆଉ ମଧ୍ୟ ଏକାଧାରରେ ସେ ଜଣେ ଶିକ୍ଷୟିତ୍ରୀ, ଭଲ ଶିକ୍ଷୟିତ୍ରୀ, ବିଜ୍ଞାନ ଶିକ୍ଷୟିତ୍ରୀ। ସିଏ ଭଲ ପାଠ ପଢ଼ନ୍ତି, ଶାନ୍ତି ଶୃଙ୍ଖଳା ମଧ୍ୟ ରକ୍ଷା କରନ୍ତି, ସମସ୍ତଙ୍କୁ ଭଲ ବ୍ୟବହାର ଦେଖାନ୍ତି, ଆଉ ତାଙ୍କ କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରନ୍ତି। ତେଣୁ ଏଭଳି ଟିଚର ଜଣେ ମୁଁ ହରେଇଥିବାରୁ ନିଶ୍ଚିନ୍ତ ଭାବରେ ଆକୁ ଶୂନ୍ୟ ସ୍ଥାନ ମୁଁ କହିବି। କେବେ ସରକାର ହୁଏତ ଏ ଶୂନ୍ୟ ସ୍ଥାନକୁ ପୂରଣ କରିପାରନ୍ତି, କିନ୍ତୁ ଦିଦିଙ୍କ ଭଳି ଜଣେ ଯେ ଶିକ୍ଷକ ଆସିବ, ସେ କଥା ମୁଁ କେବେ ଭାବିପାରୁନି। ହଉ ଦିଦି, ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଯେଉଁ ସମ୍ପର୍କ ଥିଲା, ମୋ ସହିତ ଯେଉଁ ସମ୍ପର୍କ ଥିଲା, ଛାତ୍ରଛାତ୍ରୀମାନଙ୍କୁ ଯେମିତି ଆପଣ ଭଲ ପାଉଥିଲେ, ସବୁଗୁଡ଼ାକ ପ୍ରଶଂସା ଯୋଗ୍ୟ, ପ୍ରଶଂସନୀୟ। ଆପଣଙ୍କ ଚଲାପଥ କୁସୁମିତ ହଉ। ଆଉ ଆଜି ଭାବିଥିଲି ଦିଦି ଅବସର ନେବେ, ତେଣୁ ଭାଇନାଙ୍କୁ ଟିକେ, ଭାଇନା ଆସିବେ, ଟିକେ ଆମେ ତାଙ୍କୁ ଦେଖିବୁ। କିନ୍ତୁ ଭାଇନା ଆସିନାହାନ୍ତି, ଦିଦିଙ୍କ ପୁଅ ଆସିଛି। ଆଉ ମାଙ୍କର ଅବସର ସମୟରେ ସେ ଭାରି ଖୁସି କଥା ଯେ ମୋ ମା ଆମକୁ ସବୁଦିନ ଛାଡ଼ିକିରି 9:30 ହେଲେ ସ୍କୁଲକୁ ପଳେଇ ଯାଉଥିଲା, ଏବେଠାରୁ ଆମ ପାଖରେ ରହିବ। ତେଣୁ ସେ ଭାରି ଖୁସି, ମୋ ମା କେମିତି ଏ ବନ୍ଧନରୁ ମୁକ୍ତ ପାଇଯାଉ, ସେଥିପାଇଁ ସେ ମାଆକୁ ନେବାକୁ ପଳେଇ ଆସିଛି। ତେଣୁ ଦିଦି, ଆଉ ଯଦି ଆପଣ ଏତିକି ଦିନ ରହିବା ଭିତରେ କୌଣସି ବୁଝାମଣା ରେ କୌଣସି ଅସ୍ତବ୍ୟସ୍ତ ଆପଣ ହେଇଥିବେ ବା ମନରେ କଷ୍ଟ ଆସିଥିବ, ସେସବୁ ତ ନିଶ୍ଚୟ ଆପଣ ଭୁଲିବେ। ତେଣୁ ବିଦ୍ୟାଳୟକୁ ଆପଣ ଆସିବେ, ନିଜର ବୋଲି ଭାବିବେ। ତେଣୁ ଆମେ ମଧ୍ୟ ଆପଣଙ୍କ କର୍ତ୍ତବ୍ୟକୁ ସବୁବେଳେ ମନେ ରଖିଥିବୁ। ଆଉ ଏତେ ଖୁସି ଆମେ ହେଇଯାଉ, ଭାବର ଆଦାନ ପ୍ରଦାନ, ନିଜ ଘର କଥା କିଏ କହିବ, ନିଜ ମନରେ ଯେଉଁ ଦୁଃଖ ଥିବ ତାହା ବ୍ୟକ୍ତ କରିବ, କଲା ପରେ ପୁଣି ସେଇ ହସ ଖୁସି ଉଠେ।
5ଟା କ୍ଲାସ୍ କରନ୍ତୁ, 6ଟା କ୍ଲାସ୍ କରନ୍ତୁ, ସେ କ୍ଲାସ୍ ଭିତରେ ମଧ୍ୟ ହସ ଖୁସି, ଖାଇବା ପିଇବା, ଥଟ୍ଟା ମଜା ସେମାନେ ସବୁ କରନ୍ତି। ସମସ୍ତେ ଭାବୁଥିବେ ମୁଁ ଯେଉଁଟା କହୁଛି ନିରାଟ ସତ୍ୟ କଥା କହୁଛି। ପୁଣି ଘରକୁ ଯିବା, ଘରକୁ ଯିବା, ଆମେ କେମିତି ଏତେ କାମ କରିବା, ପୁଣି ରାତି ପାଇବ, ସକାଳ ହେବ, ପୁଣି ସ୍କୁଲ ଦୌଡ଼ିବା। ସେ ଯେଉଁ ଦୌଡ଼ିବା ଶବ୍ଦ ପଛରେ ଆଉ ଗୋଟେ ଜିନିଷ ଥାଏ, କେମିତି ଆସି ସ୍କୁଲରେ ପହଞ୍ଚିକି କାହା ମୁହଁ ଟିକେ ଦେଖିବା, ଦେଖି ସାରିଲା ପରେ ଟିକେ କଥାବାର୍ତ୍ତା ହେବା, କ'ଣ ହେଇଛି କ'ଣ ନାହିଁ, ତା ଭିତରେ ପୁଣି ଖୁସି। ତେଣୁ ଗୋଟେ ଦିନ ଛୁଟି ରବିବାର ପଡ଼େ, ରବିବାର ଭିତରେ ସମସ୍ତେ ସମସ୍ତଙ୍କ ଜଞ୍ଜାଳ ରହିଯାନ୍ତି। ଲାଗେ ଲାଗେ 2-3 ଦିନ ଛୁଟି ପଡ଼ିଲେ ସମସ୍ତଙ୍କ ମନ ଦୁଃଖ ହେଇଯାଏ, ଭଲ ଲାଗୁନି, ଆଉ ଘରେ ରହିବାକୁ ଭଲ ଲାଗୁନି, ସ୍କୁଲ ଥିଲେ ଟିକେ ବୁଲିଥାନ୍ତୁ କି କଥା ହେଇଥାନ୍ତୁ, କ'ଣ କରିଥାନ୍ତୁ, ଏମିତି ନିଶ୍ଚିନ୍ତ ଭାବରେ। ତେଣୁ ଦିଦି ତ ବେଶୀ କର୍ମବୀରା, ସେ ସ୍କୁଲକୁ ଆସିବେ ଆଉ ସମସ୍ତଙ୍କ ସହିତ କଥା ହେବେ, ସମସ୍ତଙ୍କ ମନର ହୃଦୟର ଦୁଃଖର କଥାକୁ ସେ ବୁଝିପାରନ୍ତି, ସ୍ନେହ ମମତା ବାଣ୍ଟି ପାରନ୍ତି, ସ୍ନେହମୟୀ ନାରୀଟିଏ ସିଏ। ତେଣୁ ଦିଦିଙ୍କର ଭାରି ମନ ଦୁଃଖ, ଦିଦି ମୁଁ କ'ଣ କରିବି, ମୁଁ କେମିତି ଏ ସମୟ ସବୁ କଟେଇବି। ମୁଁ ତାଙ୍କୁ ବହୁତ ସମୟ ବୁଝାଏ, ଦିଦି ସମସ୍ତଙ୍କ ଜୀବନରେ ଏମିତି ସମୟ ଆସିବ, ଆପଣ ମୋଟେ ମନ ଦୁଃଖ କରନ୍ତୁନି, କିଛି ଦିନ ପରେ ଆପଣ ନିଶ୍ଚିତ ଭାବରେ ଠିକ୍ ହେଇଯିବେ, ପୁଣି ସେଇ ଘରେ ଆଡ଼ଜଷ୍ଟ ହେଇଯିବେ। ତେଣୁ ନିଶ୍ଚିତ ମୁଁ ଭାବୁଛି ସେ ନିଶ୍ଚୟ ତାଙ୍କ ମନକୁ ବୁଝେଇବେ। ସେଥିପାଇଁ ତାଙ୍କ ମନକୁ ଦୃଢ଼ କରିବା ପାଇଁ ତାଙ୍କ ଭାଇନା ମଧ୍ୟ ଆଜି ପହଞ୍ଚି ଯାଇଛନ୍ତି, ଏଠି ବସିଛନ୍ତି ଆସିକିରି। କାଳେ ମୋ ସ୍ତ୍ରୀ ମନ ଦୁଃଖ କରିକିରି ତା ଦେହ ଫେହ ଖରାପ ହେଇଯିବ, ସେଥିପାଇଁ ତାକୁ ସପୋର୍ଟ, ମେଣ୍ଟାଲି ସପୋର୍ଟ ଦେବାକୁ ଆସି ପହଞ୍ଚି ଯାଇଛନ୍ତି ଭାଇନା। ତେଣୁ ଆଉ ଭାଇନା ନିଶ୍ଚୟ ଦେଖିବେ, ତାଙ୍କ ଦେହ ପା ଖରାପ ହୁଏ, ତାଙ୍କ ମନୋବଳ ଦୃଢ଼ କରିବେ ଆପଣ। ଆଉ ମୁଁ ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି।